ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପତ୍ରଲିଖନ ହେଉଛି ତୁମ ଗ୍ରାମରେ ରଜ ପର୍ବ ଯେପରି ପାଳନ କରାଯାଏ,ତାହା ବର୍ଣ୍ଣନା କରି ବିଦେଶରେ ଥିବା ତୁମ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ପତ୍ର ଲେଖିବା, ସାଇଡ଼୍ରେ ଲେଖିବା, ରାଇଟ୍ ସାଇଡ଼୍ରେ କଣ୍ଟିଲୋ, ତା ତଳେ ଲେଖିବା ତାରିଖ, ତାପରେ ଲେଖିବା ଲେଫ୍ଟ ସାଇଡ଼୍ରେ ଲେଖିବା ପ୍ରିୟ ରାଜେନ୍ଦ୍ର, ତାପରେ ତଳେ ଲେଖିବା ମୋର ନମସ୍କାର ଗ୍ରହଣ କରିବ, ତୁମ ପିତାମାତାଙ୍କୁ ମୋର ପ୍ରଣାମ ଜଣାଇବ। ତୁମ ପତ୍ରଟି ଆମ ଗ୍ରାମରେ ରଜପର୍ବ ଯେପରି ଭାବରେ ପାଳିତ ହୁଏ ତାହା ଜାଣିବା ପାଇଁ ତୁମେ ଇଚ୍ଛା କରିଛ, ତେଣୁ ନିମ୍ନଲିଖିତ ଧାଡ଼ି ଗୁଡ଼ିକରେ ମୁଁ ତହିଁର ବର୍ଣ୍ଣନା ଦେଉଛି। ରଜ ହେଉଛି ଝିଅମାନଙ୍କ ପର୍ବ, ତେଣୁ ପ୍ରଧାନତଃ ଝିଅମାନେ ରଜ ପର୍ବ ପାଳନ କରନ୍ତି। ସାଧାରଣତଃ ଜୁନ୍ ମାସ ଅଧା ବେଳକୁ ରଜ ସଂକ୍ରାନ୍ତି ପଡ଼େ। ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରିୟ ରାଜେନ୍ଦ୍ର, ଏହି ବର୍ଣ୍ଣନାରୁ ତୁମେ ଆମ ଗ୍ରାମରେ ରଜ ପର୍ବ ପାଳନ ବିଷୟରେ କିଛି ଧାରଣା ଲାଭ କରିପାରିବ। ପତ୍ର ଦେବ। ଇତି ତୁମର ପ୍ରିୟ ସାଥୀ ବିଚିତ୍ର। ତାପରେ ଲେଫ୍ଟରେ ଲେଖିବା ପ୍ରେରକ, ତଳକୁ ଲେଖିବା ଶ୍ରୀ ବିଚିତ୍ରାନନ୍ଦ ମହାପାତ୍ର, ସପ୍ତମ ଶ୍ରେଣୀ କ, ନୀଳମାଧବ ଉଚ୍ଚ ବିଦ୍ୟାଳୟ, ସ୍ଥାନ ହେଉଛି କଣ୍ଟିଲୋ, ପୋଷ୍ଟ ଅଫିସ ହେଉଛି କଣ୍ଟିଲୋ, ଜିଲ୍ଲା ହେଉଛି ପୁରୀ। ତାପରେ ରାଇଟ୍ ସାଇଡ଼୍ରେ ଲେଖିବା ଟିକେଟ ଶ୍ରୀମାନ ରାଜେନ୍ଦ୍ର ସାହୁଙ୍କ ପାଖକୁ ଟିକେଟ ଲେଖା ହେବ। ସପ୍ତମ ଶ୍ରେଣୀ ମଧ୍ୟ ତାଙ୍କର, ଅରବିନ୍ଦ ଉଚ୍ଚ ବିଦ୍ୟାଳୟରେ ସେ ପାଠ ପଢ଼ନ୍ତି। ତାଙ୍କ ଜିଲ୍ଲା ହେଉଛି ନୂଆଦିଲ୍ଲୀ। ଏବଂ ଭିଡ଼ିଓଟି ସରିଯାଇ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ପତ୍ରଲିଖନ ଚାହୁଁଛନ୍ତି, କି ଆବେଦନ ପତ୍ର ଚାହୁଁଛନ୍ତି, କି ନିମନ୍ତ୍ରଣ ପତ୍ର ଲେଖିବା ପାଇଁ ଚାହୁଁଛନ୍ତି, କି ରଚନା ଚାହୁଁଛନ୍ତି, କି ଏସେ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।